ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ପାଖାପାଖି ସକାଳର 6:30 ବାଜିଛି। ତ ବାହାର ଆଡ଼େ ଦେଖୁଥିବେ, ଯେଉଁ ଡୋର୍ ଖୋଲା ଅଛି, ତ କେଉଁ ରେଟ୍ରେ ଖରା, ପ୍ରବଳ ଖରା ଆସିଗଲାଣି 6:30 ବେଳୁ। ଜଷ୍ଟ ମୁଁ ଏବେ ଏବେ ଉଠିଲି ଆଉ ମାମା ଅବିନାଶ ଦୁଇ ଜଣ ଯାକ ଶୋଇକି ଅଛନ୍ତି। ତ ବାସ୍ ମୁଁ ଏବେ ଉଠି ସାରିକି ତାପରେ ଘର ଫର ଓଳେଇବା ଷ୍ଟାର୍ଟ କରୁଛି। ଏବେ ଖରା ଦିନରେ କେମିତି କ'ଣ ମର୍ଣ୍ଣିଂ ରୁଟିନ୍ ଚାଲିଛି, ତ ଆପଣମାନଙ୍କ ସହିତ ଭାବିଲି ଆଜି ସେୟାର କରୁଛି। ତ ସେମିତି କିଛି ଖାସ୍ ମର୍ଣ୍ଣିଂ ରୁଟିନ୍ ଏବେ ଚାଲୁନି। କେମିତି ମାନେ ଖାସ୍ ମାନେ କ'ଣ, ମାନେ କେମିତି କିଛି ବି ଇଆଡ଼ୁ ସିଆଡ଼ୁ କରିକି କାମ ନିପଟେଇକି ଯାଇକି ଚୁପଚାପ ବସିବାର ଅଛି ଗୋଟେ ଜାଗାରେ। ଏ ଯେଉଁ ଖରା ଗରମରେ ନା ବିଲକୁଲ ବି ଇଚ୍ଛା ହେଉନି କିଛି ବି କରିବାକୁ। ତ ବାସ୍ ଘର ଓଳେଇ ନେଲି। ଆଜି ବିଲକୁଲ ବି ମୋର ଇଚ୍ଛା ନଥିଲା ଘର ପୋଛିବା ପାଇଁ, ତ ସେଥିଲାଗି ଆଜି ମୁଁ ଘର ପୋଛାପୋଛି କଲିନି। ଏମିତି ତ ରେଗୁଲାର ଘର ପୋଛା ହୁଏ, କିନ୍ତୁ ଆଜି ମୋର ବିଲକୁଲ ବି ଇଚ୍ଛା ହେଲାନି ଘର ପୋଛିବାକୁ। ତ ଆସିକି ତାପରେ ଚୁଟିରେ ତେଲ ଲଗାଉଛି, କାହିଁକିନା ଆଜି ମୋତେ ମୁଣ୍ଡ ସଫା କରିବାର ଅଛି। ତ ମୁଣ୍ଡ ସଫା କରିବା ପୂର୍ବରୁ ତେଲ ଟିକେ ଭଲ ଭାବରେ ମାଲିସ ନ କଲେ ହେବନି, କାହିଁକିନା ଏଇ ଯେଉଁ ଖରା ଯୋଗୁଁ ନା ବିଲକୁଲ ବି ତେଲ ସେମିତିରେ ଲଗେଇକି ଚୁଟିରେ ଛାଡ଼ି ହେଉନି ଯେ ଦିନେ ଦୁଇ ଦିନ ପାଇଁ। ବାସ୍ ମୁଣ୍ଡ ସଫା କରିବା ପୂର୍ବରୁ ତାପରେ ହେଉଛି ଭଲ ଭାବରେ ତେଲ ଟିକେ ଚୁଟିରେ ମାଲିସ କରିବାର ଅଛି। ଆଉ ତାପରେ କିଛି ସମୟ ବାଦ ପାଖାପାଖି ଅଧଘଣ୍ଟାଏ ରଖିକି ତାପରେ ହେଲା ମୁଣ୍ଡ ଭଲସେ ସଫା କରିଦେବାର ଅଛି। ତ ସେଥିଲାଗି ସକାଳ ଟାଇମ୍ଟା ହେଉଛି ତେଲ ଲଗାଇବାର ବେଷ୍ଟ ଟାଇମ୍ ମୋତେ ଲାଗେ ଖରାଦିନେ, କାହିଁକିନା ଆଉ କୌଣସି ଟାଇମ୍ରେ ବି ତେଲ ଲଗେଇ ହେବନି ଏଇ ଯେଉଁ ଗରମରେ। ତ ବାସ୍ ସେଇଥିଲାଗି ସକାଳୁ ସକାଳୁ ବାସ୍ ଘର ଓଳେଇ ଦେଇକି ଆସିଗଲି ଚୁଟିରେ ତେଲ ଲଗାଇବା ଲାଗି। ତ ଭଲସେ ଚୁଟିରେ ତେଲ ଲଗାଇକି ମାଲିସ କରି ନେଉଛି, ଆଉ ତାପରେ ହେଲା ଯାଇକି ମୁଁ ମୁଣ୍ଡ ସଫା କରିନେବି। ତ ଆଉ କିଛି ସକାଳୁ ଆଜି ଇଚ୍ଛା ହେଲାନି କାମ କରିବାକୁ। ତ ବାସ୍ ସେ ଦୁଇ ଜଣ ଯେହେତୁ ଶୋଇଛନ୍ତି, ମୁଁ ଭାବିଲି ଚାଲ ଠିକ୍ ଅଛି, ଏଇ ଟାଇମ୍ରେ ମୁଁ ଯାଏ ଗାଧୁଆ ପାଧୁଆ ସାରିନିଏ, ଆଉ ତାପରେ ଯାଇକି ସେମାନଙ୍କୁ ଡାକିବି। ତ ବାସ୍ ଦେଖୁଥିବେ, ଏଠି ମୋର ଚୁଟିରେ ତେଲ ଲଗା ହେଇଗଲା। ଆଉ ତାପରେ ମୁଁ ଆସିଲି ବ୍ରସ୍ କରିବା ଲାଗି, କାହିଁକିନା ସେତେବେଳକୁ ବ୍ରସ୍ ବି ମୁଁ କରିନଥିଲି। ବାସ୍ ଖାଲି ଉଠୁ ଉଠୁ ଘର ଓଳେଇ ନିଏ, ଆଉ ଘର ଓଳେଇ ସାରିବା ପରେ ଘର ପୋଛାପୋଛି କରିନିଏ। କିନ୍ତୁ ଆଜି ମୁଁ ଘର ପୋଛାପୋଛି କିଛି ବି ସେମିତି କଲିନି। ତ ବାସ୍ ଆସିକି ସାଙ୍ଗେ ସାଙ୍ଗେ ବ୍ରସ୍ କରିନେଲି। ବ୍ରସ୍ କରିସାରିବା ପରେ ତାପରେ ହେଲା ଯାଇକି ଟିକେ ବାହାରେ ଏମିତି ବସିଥିଲି। ମାନେ କେଉଁ ରେଟ୍ରେ ଖରା ହେଇଛି ଦେଖୁଥିବେ ତ, ବାହାରକୁ ମାନେ ଚାହିଁ ହିଁ ହେଉନି, ଏତେ ମାତ୍ରାରେ ଖରା ଆସିଲାଣି। ସେତେବେଳକୁ ସେଇ 7ଟା କି 6:45 ହେଇଥିଲା। ତ ବାହାରେ ଏତେ ମାତ୍ରାରେ ଖରା ଆସିଲାଣି, ଦେଖୁଥିବେ କେଉଁ ରେଟ୍ରେ ଖରା। ଏବେ ତ ମାନେ କହିବାକୁ ଗଲେ ମାନେ ନିଆଁ ବର୍ଷୁଛି ପୁରା। 10ଟା 10:30 ହେଇଗଲା ବେଳକୁ ବି ମାନେ ଏତେ ମାତ୍ରାରେ ଖରା ହେଉଛି, ମାନେ ଇଚ୍ଛା ହିଁ ହେଉନି, ମାନେ ଘରୁ ବାହାରକୁ ଏମିତି ମାନେ ଡୋର୍ ଖୋଲିକି ବି ଅନେଇବାକୁ ଇଚ୍ଛା ହେଉନି। ତ ବାସ୍ ବାଲକୁନିରେ ଟିକେ ଠିଆ ହେଲି, ଗଛ ଗୁଡ଼ାକରେ ଟିକେ ପାଣି ଦେଇଦେଲି। ପୁରା ଦେଖୁଥିବେ ଶୁଖି ଯାଇଥିଲା, ତ ଗଛରେ ଟିକେ ସେମିତି ପାଣି ଦେଇଦେଲି। ଆଉ ତାପରେ ଆସିଲି ମୁଁ ଗାଧେଇବା ଲାଗି। ତ ତାପରେ ଯାଇକି ଗାଧେଇକି ତାପରେ ମୁଁ ପଳେଇ ଆସିଲି। ଗାଧେଇ ସାରିବା ପରେ ଠାକୁର ପୂଜା। ତ ଆସିକି ପ୍ରଥମେ ଟିକେ ମୁଁ ହେଲା ଯାହା ଯେମିତି ଗାଧେଇକି ଆସିବା ପରେ ଫେସ୍ରେ ମୁଁ ଲଗାଏ, ତ ସେମିତି ସବୁ ଲଗାଇ ନେଲି। ଭଲ ଭାବରେ ଚୁଟି ମୋର ସଫା ହେଇଯାଇଛି ଆଜି, ତେଲ ଯାହା ଯେମିତି ଲାଗିଥିଲା। ଆମେ ତ ଚୁଟିକି ଗୋଟେ କପଡ଼ାରେ, ମାନେ ଗୋଟେ ଗାମୁଛାରେ ମୁଁ ଭଲସେ ତାକୁ ଭିଡ଼ି ଦେଉଛି, ପୁରା ଗୋଟେ ଜଟ ବନେଇ ନେଉଛି, କାହିଁକିନା ଏଇ ଯେଉଁ ଚୁଟି ଗୁଡ଼ାକ ଏଇଖିଣା ଓଦା ଚୁଟି, ତାକୁ ଖୋଲା କରିକି ଯାଇକି ଠାକୁର ପୂଜା କରିହେବନି, ବହୁତ ହିଁ ମାନେ ଗରମ ଲାଗିବ, ଚିଡ଼ଚିଡ଼ା ଲାଗିବ। ତ ତାକୁ ଗୋଟେ ପୁରା ବଡ଼ ଜଟ ବନେଇଦେଲି ପୁରା ସେଇ ଗାମୁଛାରେ। ଆଉ ତାପରେ ହେଲା ଫେସ୍ରେ ଟିକେ ଗୋଲାପ ଜଳ ଲଗେଇ ନେଉଛି। ରେଗୁଲାର ଯାହା ଯେମିତି ଲଗାଏ ତାକୁ ସବୁ ଲଗେଇ ଲୁଗା ଦେଇକି ତାପରେ ଯାଇକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିନେଲି। ବାସ୍ ଠାକୁର ପୂଜା ସରିବା ପରେ ମୋ ମାମା ଉଠି ଯାଇଥିଲା, ଆଉ ମୋ ମାମା କହିଲା, ଚାଲ ମାମା ଟିକେ ଏଇଖିଣା ଡ୍ୟାନ୍ସ କରିବା। ତ ମୋତେ ତ ଡ୍ୟାନ୍ସ ଫ୍ୟାନ୍ସ କିଛି ସେମିତି ଆସେନି, ତ ମୋ ମାମାକୁ ତାର ମୁଁ ଘୁରଉଥିଲି। ତାପରେ ମା ଝିଅ ଟିକେ ଟାଇମ୍ ପାସ୍ କଲୁ। ତାପରେ ଆମେ ସାଇଡ଼୍ରେ ସେଠି ମ୍ୟୁଜିକ୍ ଯେଉଁ ବକ୍ସ ଥୁଆ ହେଇଛି ନା, ତ ତା ମ୍ୟୁଜିକ୍ ଲଗେଇ ଦେଇଛୁ, ଆଉ ମାମା ତାର ନାଚିଲା ଆଉ ମୁଁ ତାର ହେଲା ତା ସହିତ ଟିକେ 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 ଏମିତି ମଜାମସ୍ତି ଟିକେ ସକାଳୁ ସକାଳୁ ଆମର ହେଇଗଲା। କାହିଁକିନା ଗେଲୁ ସକାଳୁ ଉଠୁ ଉଠୁ ଆକ୍ଟିଭ୍ ହେବା ଲାଗି ତାକୁ ଟିକେ ଟାଇମ୍ ଲାଗିବ। ତ ଏମିତି କିଛି ମଜାମସ୍ତି କରିଗଲେ ନା ସେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯାଏ। ତ ବାସ୍ ତାପରେ ତାକୁ ନେଇକି ମୁଁ ବ୍ରସ୍ ବଗେରା କରେଇ ନେଲି। ତାପରେ ତାକୁ ଗାଧୁଆ ପାଧୁଆ କରେଇ ଦେଇକି ତାପରେ ଆସିଗଲି ଅବିନାଶକୁ ଆଉ ଗେଲୁକୁ ଖାଇବାକୁ ଦେବା ଲାଗି। ଆଉ ଆମର ଏବେ ପ୍ରାୟ ଟାଇମ୍ ସକାଳୁ ଚୁଡ଼ା ହିଁ ଚାଲିଛି, ମାନେ ଗେଲୁର ଅବିନାଶଙ୍କର ଦୁଇ ଜଣଙ୍କର। ତ ସକାଳୁ ସକାଳୁ ଜଳଖିଆରେ ଏବେ ବାସ୍ ସେ ଚୁଡ଼ା କଦଳୀ ହେଲା, ଚୁଡ଼ା ଦହି ହେଲା, ତ ଏମିତି କିଛି ସକାଳୁ ସକାଳୁ ସେ ଦୁଇ ଜଣ ଯାକ ଖାଉଛନ୍ତି। ସ୍ପେଶାଲି ଏଇ ଗରମ ପାଇଁ ଆଉ କିଛି ବି ସେମାନଙ୍କୁ ଖାଇବାକୁ ଇଚ୍ଛା ହେଉନି। ରୁଟି ହେଲା, ଉପମା ହେଲା, କିଛି ବି ତାଙ୍କର ଆଉ ପସନ୍ଦ ହେଉନି ଖାଇବାକୁ। ତ ମୋର ଯାହା ଯେମିତି ମୁଁ ରୁଟି ଫୁଟି ବନେଇ ନିଏ, କିନ୍ତୁ ଆଜି ସେମିତି କିଛି ସକାଳୁ ଖାସ୍ ବନେଇ ନଥିଲି। ତାଙ୍କ ଦୁଇ ଜଣଙ୍କୁ ଦେଇଦେଲି ଚୁଡ଼ା, ଆଉ ମୁଁ ବାସ୍ ବ୍ରେଡ଼୍ ଆଉ ଜାମ୍ ଖାଇ ନେଇଥିଲି।
ସବୁ ସକାଳର ଖାଇବା ପିଇବା ସରିବା ପରେ ତାପରେ ମୁଁ ଆସିଯାଇଥିଲି ପୁଣି ରୋଷେଇ ଘରକୁ, ମାନେ ସାଙ୍ଗେ ସାଙ୍ଗେ ହିଁ ଆସିଯାଇଥିଲି ରୋଷେଇ ଘରକୁ। ସେତେବେଳକୁ ସମୟ ସେଇ 9ଟା ପାଖାପାଖି ହେଇଯାଇଥିଲା। ଆଉ ମୁଁ ଆଜି ଚାହିଁଥିଲି ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରିଦେବି ବୋଲି, କାହିଁକିନା ଏଇ ଗରମରେ ମୁଁ ବେଶୀ ସମୟ ଜମା ବି ବସିବାକୁ ଚାହୁଁନଥିଲି। ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଆସିକି ରୋଷେଇ ଘରକୁ ଭାତ ଫାତ ବସେଇ ନେଲି। ତ କେମିତି ଜଲ୍ଦି ଜଲ୍ଦି ସବୁ ସାରିନେବି। ଆଉ ଏବେ ପ୍ରାୟ ଟାଇମ୍ ମୁଁ ଏଇଆ ହିଁ କରୁଛି, ଯଦି ସେମିତି କିଛି କେଉଁଦିନ କାମ ନାହିଁ ତ ବାସ୍ ସକାଳୁ ସକାଳୁ ପୁରା ମାନେ ଜଳଖିଆ ଆମର ସରୁଛି, ତାପରେ ପରେ ବାସ୍ ଖାଲି ରୋଷେଇ ଆରମ୍ଭ କରି ନେଉଛି। ଆଉ ବହୁତ ଜଲ୍ଦି ରୋଷେଇ ସାରି ଦେଇକି ତାପରେ ହେଲା ଆମେ ବସିଯାଉଛୁ। ଆଉ ଖାଇବା ଯେଉଁ ଟାଇମ୍ରେ ଯେତେବେଳେ ଖାଇବା କଥା ତ ସେତେବେଳେ ଖିଆ ହେଉଛି, କିନ୍ତୁ ଜଲ୍ଦି ହେଲା ରୋଷେଇଟା ଯେମିତି ସରିବା କଥା ତ ସେମିତି ସାରି ନେଉଛି। ପାଖାପାଖି 11ଟା ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଉଛି। ଆଉ ସିଏ ବି ମୋତେ ଲାଗୁଛି ବହୁତ ଅଧିକା ଟାଇମ୍ ହେଇଯାଉଛି, କାହିଁକିନା ମୋତେ ପ୍ରବଳ ଗରମ ଲାଗୁଛି। 11ଟା ବେଳକୁ ବି ମୋତେ ରୋଷେଇ ଘରକୁ ଆସିବାକୁ ଇଚ୍ଛା ହିଁ ହେଉନି, ଏତେ ମାତ୍ରାରେ ଇଆଡ଼େ ଗରମ ହେଉଛି। ଜାଣିଥିବେ ସୋନପୁର ହେଲା, ବୌଦ୍ଧ ହେଲା, ଏସବୁ ଏରିଆରେ ନା ବହୁତ ହିଁ ଗରମ ଲାଗେ। ମାନେ ଏ ଯେହେତୁ ପାହାଡ଼ିଆ ଅଞ୍ଚଳ ପୁରା ନା, ତ ବହୁତ ହିଁ ଗରମ ଲାଗେ। ତ 11ଟା ହେଲା ବେଳକୁ ତ ମାନେ ଅଲଗା ପ୍ରକାର ଗରମ ହେଉଛି କହିବାକୁ ଗଲେ। ମାନେ କ'ଣ ଆଉ କହିବି, ମାନେ ଯିଏ ଅଙ୍ଗେ ଲିଭଉଛି ସେ ହିଁ କେବଳ ଜାଣିଥିବ କେଉଁ ରେଟ୍ରେ ଗରମଟା ହେଉଛି। ତ ସେଇଭଳିଆ କିଛି କଥା। ତ ଯେତେ ଜଲ୍ଦି ରୋଷେଇ ସାରିକି ତାପରେ ହେଲା ଯାଇକି ଟିକେ ଆରାମସେ ବସିବାର ଅଛି ରୁମ୍ରେ, ଆଉ କିଛି ନୁହଁ ତା ଛଡ଼ା। ତ ଆଜି ରୋଷେଇରେ ଆମର ଭାତ, ଡାଲି ଆଉ ତା ସହିତ ହେଉଛି ଅଣ୍ଡା ମସଲା ହେଇଥିଲା, ଆଉ କିଛି ସେମିତି ଖାସ୍ ବନେଇ ନଥିଲି। ତ ସବୁ ଖାଇବା ପିଇବା ସରିବା ପରେ ତାପରେ ଏଠି ଗେଲୁ ମାମାର ମୁଁ ବହି ମଲାଟ କରୁଛି। ମାମାର ସବୁ ନୂଆ ବହି ଆସିଯାଇଛି। ତା ସହିତ ଖରାଦିନ ଛୁଟି ତ ହେଇଯାଇଛି, 25 ତାରିଖରୁ ପୁରା ପିଲାଙ୍କର ଛୁଟି ହେଇଗଲାଣି। ତ ମାମାର ବହି ଆସିଯାଇଥିଲା, ତ ସେସବୁକୁ ମାମା ତାର ବହୁତ ମାନେ ମୋତେ କହିଲାଣି କି ମାମା, ଜଲ୍ଦି ଜଲ୍ଦି ସବୁ ବହିତକ ମଲାଟ କରିଦେ। ତ ବାସ୍ ମାମାର ବହିତକ ମୁଁ ସବୁ ମଲାଟ କରି ନେଉଛି ଏଠି ବସିକି।
ବାସ୍, ଆଜିର ମର୍ଣ୍ଣିଂ ଆମର ଏମିତି କିଛି ଭାବରେ ଥିଲା, ଏମିତି ମାନେ ଭାବରେ ବିତୁଛି ଆଜିକାଲିର ଆମର ସକାଳର ଟାଇମ୍। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ବାଏ।